ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଗୋଟେ ନୂଆ ଫ୍ରେଶ୍ ମିମ୍ ରିଆକ୍ସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓ ଆଡ଼କୁ ଆଉ ଦେଖିବା ଆମ ପାଖରେ ଆଜି କମେଡ଼ି ଭିଡ଼ିଓ କ'ଣ ଅଛି। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଉ ହଁ, ୟୁଟ୍ୟୁବ୍ ଗୋଟେ ନୂଆ ଫିଚର ଦେଇଛି, ଯାହାର ନାଁ ହେଲା ହାଇପ୍। କମେଣ୍ଟ ସେକ୍ସନକୁ ଟିକେ ସ୍ୱାଇପ୍ କରିଦେଲେ ହାଇପ୍ ପଳେଇ ଆସିବ। ସେଇ ହାଇପ୍ ବଟନରେ କ୍ଲିକ୍ କରିକି ହାଇପ୍ ପଏଣ୍ଟ ଦିଅନ୍ତୁ, ବିଲକୁଲ ମାଗଣା, ଯାହାଫଳରେ କି ଆମ ଭିଡ଼ିଓଟି ଅତିରୁ ଅତ୍ୟଧିକ ଅଡ଼ିଏନ୍ସଙ୍କ ପାଖକୁ ଯାଇପାରିବ। ତେବେ ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓ ଆଡ଼କୁ। Let's roll the intro. Ready ତ? ଚାଲ ଦେଖିବା ପ୍ରଥମ ଭିଡ଼ିଓ କ'ଣ ଅଛି। और ଷ୍ଟାଇଲ ମାରିଲେ ମାନେ ଓ ସ୍ପାଇକ୍ ୟା ଟିକେ ଛେପ ଛେପ ଟିକେ ଏ ହ୍ୟାଣ୍ଡସମ୍ ହଙ୍କ ଆଉ।
ਮੇਲਾ ਤੇ ਵਹਿੰਦੀ ਗਰਮੀ ਮੁਸ਼ਤਿਹਾਰ।
ଭାଇ ତାଙ୍କର ଅରା ଫାର୍ମିଂ କରୁଥିଲେ, ଟିକେ ମିଷ୍ଟେକ୍ ହେଇଗଲା। ଆଉ ସାଲା କାନ୍ଥର ଭୁଲ, ଭାଇଙ୍କର କିଛି ଭୁଲ ନାହିଁ। ସେ ଯୋଉ ପିଲରଟାର ଆକ୍ଚୁଆଲି ଭୁଲ ନା। ଆଉ ଭାଇ ତ ତାଙ୍କର ବାଟରେ ବାଟେ ଯାଉଥିଲେ। ଇଏ କ'ଣ ଅଭଦ୍ରାମି, ଠିକ ନା ଭୁଲ? ଭାଇଙ୍କର କିଛି ଭୁଲ ନାହିଁ। ଭାଇ is always ready. Okay, nice, good, ମାନିବାକୁ ପଡ଼ିବ ଟିକେ। ଆଉ ଗୋଟେ କମ୍ପ୍ଲେନ୍ ମୋର ଖାଲି ରହିଛି ଏ ଭିଡ଼ିଓରେ। ଭାଇ ଯୋଉ ଆମର ଚୁଟିଟାକୁ ସ୍ପାଇକ୍ କରୁଥିଲେ, ସେଇଟା ହେଲାନି ଭଲରେ। ଜଷ୍ଟ ଟିକେ ଖାଲି ଛେପ ଲଗେଇ ଦେଇଥାନ୍ତେ, ସ୍ପାଇକ୍ ଏମିତି ହେଇଥାନ୍ତା ଯେ ଦିନ ସାରା ଠିଆ ହେଇକି ରହିଥାନ୍ତା, ରାତି ସାରା ଠିଆ ହେଇକି ରହିଥାନ୍ତା। ଯଦି ତା ଦେହରେ କିଏ ଟଚ୍ କରିଥାନ୍ତା, ଛୁଞ୍ଚି ଭଳିଆ ହାତରେ ଗଳି ପଡ଼ିଥାନ୍ତା। ମାନେ ଏତେ ଟାଣ, ଏତେ ଶକ୍ତ ହେଇକି ରହିଥାନ୍ତା। ଛାଡ଼, କଲେନି, ନେକ୍ସଟ ଟାଇମ୍ କରିବେ। ଆଉ ଦେଖିବା ନେକ୍ସଟ ଭିଡ଼ିଓ କ'ଣ ଅଛି। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଅଛି, ତା ନାଁ ହେଲା ବିରଞ୍ଚି। ସେ ବାହା ନ ହେଇକି ହଉଛି ଖାଲି କେଞ୍ଚି କେଞ୍ଚି। କ'ଣ କହୁଛ? ୟା ନମ୍ବରଟା ତାକୁ ଦେଇଦେବି କି? ମାନିବାକୁ ପଡ଼ିବ, ଭାଉଜ ଆମର ଭାରି ଶିଷ୍ଟାଚାରୀ ଭାଉଜ। ଏମିତି ହଉଛନ୍ତି ଦେଖୁନ, ଭାରି ଲାଜକୁଳି ଭାଉଜ, କାହିଁକିନା ବହୁତ ଲାଜ ତାଙ୍କ ମୁହଁରେ ଅଛି ନା, ଆଉ ଭାରି ସୁନ୍ଦର ଦେଖାଯାଉଛନ୍ତି। ମୋ ସାଙ୍ଗ ବିରଞ୍ଚି ପାଇଁ ଭାଉଜ କାହିଁକିନା ସିଏ ଏଠି ଜାମାଇକାର ପେନସିଲଭେନିଆରେ ଇଏ କରୁଛି ନା, ଚାକିରି କରୁଛି। ଭାଉଜଙ୍କ ଘର ପାଖ ବୋଧେ ହେଇଥିବ, ଆଉ ସେଇଠି ସେ ବାହା ହେଇଯିବେ। ଗୁଡ୍। ବିରଞ୍ଚି ସାଙ୍ଗରେ କଥା ହେବାକୁ ପଡ଼ିବ। ଆଉ ନେକ୍ସଟ ଭିଡ଼ିଓ ଦେଖିବା କ'ଣ ଅଛି। 100 ଥର ଦେଖିଲେ ମଧ୍ୟ ମନ ଭରୁନି। ଆରେ, ଏମିତି କି ଭିଡ଼ିଓ କି? ଦେଖିବା, ଆମେ ଦେଖିଲେ ମନ ଭରିବ ନା? ଆମେ ବି 100 ଥର ଦେଖିବା ଦେଖିବା। ଆଉ ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର। ମାନେ ଯୋଉ କହନ୍ତିନି, କିଳା ତା ବାଟରେ ଯାଉଥିଲା। ଭାଇ କିନ୍ତୁ ହୁଇସିଲ ମାରିନାହାନ୍ତି, ଭାଇ ହୁଇସିଲ ମାରିନାହାନ୍ତି, ଭାଇଙ୍କର କିଛି ଭୁଲ ନାହିଁ। କିଳା ତା ବାଟରେ ଯାଉଥିଲା, ସେ କଥା କ'ଣ, ସେଠି ସିଗ୍ନାଲ ବନ୍ଦ ହେଇଛି ନା, ନାଲି ବତି ଦିଆହେଇଛି, ତେଣୁ ସେ ଡାଇଭରଜେଣ୍ଟ ନେଇକି ଭାଇଙ୍କ ପାଖକୁ ମାଡ଼ି ଯାଇଛି। ଆଉ ଯିବା ଆଜିର ନେକ୍ସଟ ଭିଡ଼ିଓ, ମାନେ ଲାଷ୍ଟ ତ ନୁହଁ, ନେକ୍ସଟ ଭିଡ଼ିଓ ଦେଖିବା ସେଥିରେ କ'ଣ ଅଛି। हमसे क्या पाप हो गया ଭଗବାନ।
आज से तेरी दुनिया मेरी हो गई, आज से मेरा तेरा हो गया।
ମୋତେ ବେଳେବେଳେ ଲାଗେ ମୁଁ ଆର ଜନ୍ମରେ ବୋଧେ ସାତଟା ନାହିଁ, ସରି, ଆଠଟା ଖୁନ୍ କରିଛି। କାରଣ ସାତ ଖୁନ୍ ହେଇଥିଲେ ମାଫ ହେଇଯାଇଥାନ୍ତା, ଆଠଟା କରିଦେଇଛି ନା, ତେଣୁ ଏ ଜନ୍ମରେ ମୋତେ ଶାସ୍ତିଟି ମିଳୁଛି। ଆଉ ମୋତେ ଲାଗୁଛି ମୁଁ ଆର ଜନ୍ମରେ ଆଠଟା ଖୁନ୍ କରିନି, ଆଠଟା ଘର ଭାଙ୍ଗିଥିବି, ତେଣୁକରି ଏ ଜନ୍ମରେ ଶାସ୍ତି ମିଳୁଛି ନା, ବାଧ୍ୟ ହେଇକି। ସାଲା ସେଇଠି କୃପାଟା ଅଟକିଛି। ଆଉ ଯେ ସେଇ ଭୁଲଟା ମୁଁ ନ କରିଥାନ୍ତି, ଆଜି ମୁଁ ଭାବୁଛି ଏକେଲାରୁ ଦୋକେଲା ହେଇଥାନ୍ତି, ମାନେ ଯୋଡ଼ି ଯୋଡ଼ି ଚାଉଳି। ଭୁଲ ହେଇଗଲା। ଆଉ ଛାଡ଼, ନେକ୍ସଟ ଭିଡ଼ିଓ ଦେଖିବା। ଆଣ୍ଡ ଆଜିର ଶେଷ ଭିଡ଼ିଓ ଦେଖିବା କ'ଣ। ଆଜି ପୁରା ଗୋରା ହେଇକି ଘରକୁ ଯିବି ମୋ କାଳୁ ସାଙ୍ଗ। ଇଲୋ ବୋଉଲୋ, ଇଏ କ'ଣ ବେ?
ଦିଲ ଏଇ ରଙ୍ଗ ଲାଗି ଜାଣିଥିଲି।
ମାନେ ମୁଁ ଏ ଭିଡ଼ିଓ ବିଷୟରେ କିଛି କହିବାକୁ ଚାହୁଁନି, କାରଣ ଯେହେତୁ ଭାଇ ଚାହୁଁଛନ୍ତି ଗୋରା ହେବେ, ସେ ନିଶ୍ଚିନ୍ତ ଭାବରେ ହେବେ, ତାକୁ କେହି ଅଟକେଇ ପାରିବେନି ଗୋରା ହେବାରୁ। ବଡ଼ିରେ ଯେଉଁ ମେଲାନିନ୍ ନାମକ ବର୍ଣ୍ଣକଣିକା ଆମେ ପାଠ ପଢ଼ିଥିଲେ, ସେଇଟା ଭୁଲ। ଆକ୍ଚୁଆଲି ମେଲାନିନ୍ ବୋଲି କିଛି ଜିନିଷ ନାହିଁ। ସେ ସାଇନ୍ସ ଯିଏ ଲେଖିଛି, ସେ ନିଶା ଖାଇକି ଲେଖିଥିଲା, ତ ଭୁଲରେ ଏକ୍ସଟ୍ରା କିଛି କଥା ଲେଖିଦେଇଛି। ସେସବୁ ଜିନିଷ ଭୁଲ। ସେ ଗୋରା ହେଇକି ରହିବେ, କାରଣ ଯେହେତୁ ସେ ମୁହଁରେ ଭିଟ୍ ମାରିଛନ୍ତି, ନାଇଁ ସରି, ଭିଟ୍ ନୁହଁ, କିଛି ଗୋଟେ ସଲ୍ୟୁସନ୍ ମାରିଥିବେ, ଗୋରା ହିଁ ହେଇକି ରହିବେ। ଏଥିରେ ଦୋ ରାହି ନାହିଁ ହେ। ତେବେ ଇଏ ଥିଲା ମଜାକ, ମାନେ ଇଏ ଥିଲା ଜୋକ୍ସ। ଆଉ ଆଜିର ଭିଡ଼ିଓ ମଧ୍ୟ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ କ'ଣ କରିବେ ଜାଣିଛନ୍ତି? Like, share, comment, subscribe, hype କରିଦେବ। ହେଲା, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ପଡ଼ିବ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye.
ବାଏ। ଦିନ ସାରା ଠିଆ ହେଇକି ରହିଥାନ୍ତା, ରାତି ସାରା ଠିଆ ହେଇକି ରହିଥାନ୍ତା, ଯଦି ତା ଦେହରେ କି ଟଚ୍ କରିଥାନ୍ତା, ଛୁଞ୍ଚି ଭଳିଆ ହାତରେ ଗଳି ପଡ଼ିଥାନ୍ତା। ମାନେ ଏତେ ଟାଣ, ଏତେ ଶକ୍ତ ହେଇକି ରହିଥାନ୍ତା।